ନମସ୍କାର, ଫୋକସ୍ ପ୍ଲସ୍ର ଖୋଲା ଷ୍ଟୋରି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ତେବେ ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଚର୍ଚ୍ଚା କରିବା। ଆମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତର ଭିତିରି କଥା ଆଲୋଚନା କରିବା। ଏହି ପଞ୍ଚାୟତର ଯେଉଁ ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାହୁଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱକୁ ସାରା ବ୍ଲକରେ ନେଇ କିଭଳି ଚର୍ଚ୍ଚା ହେଉଥିଲା, ଜଣେ ସରଳ, ଜଣେ ପରୋପକାରୀ ମଣିଷ ଭାବେ ପପି ଓରଫ ପ୍ରଶାନ୍ତ ସାହୁ, ଯିଏକି ଗତ ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହୋଇଥିଲେ। ହେଲେ ଯାହା ସେ ବିଜୟୀ ସିନା ହେଲେ, ତାଙ୍କର ଯେଉଁ କିଛି ନେତା ଥିଲେ, କିଛି ଚାଟୁକାର ଥିଲେ, ତାଙ୍କର ଚେଲା ଚାମୁଣ୍ଡାଙ୍କୁ ଧରି ପଞ୍ଚାୟତର ବାହାପିଆ ନେତା ବୋଲାଉଥିବା ସାହୁ ବାବୁ, ଯିଏକି 5 ବର୍ଷ ବିରୋଧରେ ବିରୋଧ କରିଥିଲେ, ତାଙ୍କୁ ବିରୋଧ କରି ଚାଲିଲେ, ଶେଷରେ ପଞ୍ଚାୟତ ଅଫିସରେ ତାଲା ପକାଇବାକୁ ବି ବାଧ୍ୟ ହେଲେ। ଏଭଳି କାର୍ଯ୍ୟ କରିଥିଲେ ଆଉ ଘୋର ଅପମାନ ମଧ୍ୟ ସେ ପାଇଲେ। ହେଲେ ସାହୁ ଆଣ୍ଡ ସାହୁ ଗୁଣ୍ଡା କମ୍ପାନୀ ଯେଉଁଭଳିଆ ସ୍ଥିତିରେ ତାଙ୍କୁ ଯେଉଁ ବାରମ୍ବାର ଯେଉଁଭଳିଆ ତାଙ୍କୁ ଯେଉଁ ପ୍ରଭାବ ପକାଇଲେ, ତେବେ ଏ ସମ୍ପର୍କରେ କ'ଣ ଘଟିଥିଲା, କ'ଣ ଥିଲା, ପପି ଭାଇ, ପପି ବାବୁଙ୍କ ଉପରେ କାହିଁକି ଏଭଳି ବାରମ୍ବାର ଏଭଳି ଲୋକଙ୍କର ଯେଉଁ ରହୁଥିଲା ପ୍ରତିକ୍ରିୟା, ଲୋକେ ବିରୋଧ କରୁଥିଲେ, କ'ଣ ଥିଲା କାରଣ, କାହିଁକି ସେ ବର୍ତ୍ତମାନ ଏଭଳି ସ୍ଥିତି ହେଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାହୁ। ତେବେ ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଯାହା ଜଣାପଡ଼ୁଥିଲା, ଯେଉଁ ଆପଣଙ୍କର ଯେଉଁ ସରପଞ୍ଚ ପଞ୍ଚାୟତ ଅଛି, ଆପଣ ପୂର୍ବରୁ ସରପଞ୍ଚ ଥିଲେ, ସରପଞ୍ଚ ଥିଲା ସମୟରେ ଆପଣଙ୍କୁ ଅନେକ ବ୍ୟକ୍ତି ବିଶେଷ ବିରୋଧ କରୁଥିଲେ, ବିଶେଷ କରି ସାହୁ ଆଣ୍ଡ ଯେଉଁ ଗୁଣ୍ଡା ଦଳ କହୁଛନ୍ତି, ସେମାନେ ଆପଣଙ୍କୁ ବିରୋଧ କରିଥିଲେ। ପ୍ରକୃତ କାରଣ କ'ଣ? ମାନେ ଶ୍ରୀ ସାହୁ ଆପଣଙ୍କୁ କାହିଁକି ଭୟ କରନ୍ତି? ପଞ୍ଚାୟତର ଗାଁ ଟାଉଟର ମାନେ ସମସ୍ତେ କାହିଁକି ଭୟ କରନ୍ତି ଆପଣଙ୍କୁ?
ମୁଁ 2017 ଯେତେବେଳେ ବିଜୟ ଲାଭ କଲି, ବହୁତ କଣ୍ଟେଷ୍ଟାଣ୍ଟ ଭିତରେ କଲି। କଲା ପରେ ପଞ୍ଚାୟତ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ମୋତେ କୌଣସି ପ୍ରକାର ଚଳେଇ ଦେଲେନି। 2017ରେ ମୁଁ ବିଜୟ ଲାଭ କଲା ପରେ ଇଲିଗାଲି ନାୟବ ସରପଞ୍ଚ ସେମାନେ କଲେ। ଇଲିଗାଲ ନାୟବ ଯେଉଁମାନେ ଯେଉଁ ୱାର୍ଡ଼ ମେମ୍ବର ପଞ୍ଚାୟତକୁ ଆସନ୍ତି ନାହିଁ, ବିଡ଼ିଓଙ୍କ ଚିଠି, ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଅଫିସକୁ ଆସନ୍ତିନି, ସେଇ 6 ଜଣ ଭିତରୁ ଜୋର ଜବରଦସ୍ତ ନାୟବ ସରପଞ୍ଚ କଲେ। ମୋତେ ବିଗତ 2 ବର୍ଷ ପଞ୍ଚାୟତ ଖୋଲେଇ ଦେଲେନି। ଆଉ ଦୁଇଥର ମୋତେ ବିନା କାରଣରେ ତାଲା ପକାଇଲେ। ଥରେ 4.5 ଘଣ୍ଟା, ଥରେ 3.5 ଘଣ୍ଟା ତାଲା ପକାଇଲେ। କୌଣସି ପ୍ରକାର ମୋତେ ପଞ୍ଚାୟତ ଚଳେଇ ଦେଲେନି, ଡେଭଲପମେଣ୍ଟ କାମ କରେଇଦେଲେନି। ପଞ୍ଚାୟତ ବସି ଅଲରେଡ଼ି ଜାଣିସାରିଛନ୍ତି। ତାପରେ 2019 କତରୁ ମୁଁ ଯେତେବେଳେ ରିମିନିଷ୍ଟର ହେଇକି ପୁନର୍ବାର ଆଇଲି, ତାପରେ କୋଭିଡ଼ ଆଇଲା। କୋଭିଡ଼ ଗୋଟେ ବର୍ଷ ମୁକାବିଲା କଲି। ଇଆଡ଼ୁ ଯେଉଁ ପଞ୍ଚାୟତ ଚଳେଇବାର ଯେଉଁ ବିଗତ ଦେଢ଼ ବର୍ଷ ମୁଁ ବହୁତ ଲୋକଙ୍କ ପାଇଁ କାମ କରିଛି। ପଞ୍ଚାୟତର ଉନ୍ନତିମୂଳକ କାମ ବହୁତ ଗୁଡ଼ିଏ କରିଛି, ଲୋକ ବୁଝି ସାରିଛନ୍ତି। ଆଉ ଅଧିକା କ'ଣ କହିବି?
ତେବେ ପପି ବାବୁ, ତେବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ କରିବାକୁ ଚାହୁଁଛୁ। ଆମେ ଶୁଣିଲୁ ଆପଣ ଯେତେବେଳେ ସରପଞ୍ଚ ଥିଲେ ସେ ସମୟରେ ଅଫିସକୁ ମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଯାଇଥିଲା। କ'ଣ ଥିଲା କାରଣ, କାହିଁକି ସେମାନେ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଇଥିଲେ? ଏ ବିଷୟରେ ଆପଣ କ'ଣ କହିବେ?
ପଲିଟିକାଲ କରାହେଇଥିଲା। ପଞ୍ଚାୟତ ନ ଚଳେଇ ଦେବା, ଆଗାମୀ ଦିନକୁ ଯେଉଁ 22 ପରେ ଯେଉଁ ନିର୍ବାଚନ ହେଇଛି, ମୋ ବାବଦରେ କିଛି ଲୋକଙ୍କ ପାଖରେ ତ ପ୍ରଚାର କରିବେ, ଏ କାମ କଲା ନାହିଁ, କାମ କରିପାରିଲା ନାହିଁ, କିଛି ତାଙ୍କ ପାଖରେ ନଥିଲା। ସେ ଜାଣିଥିଲେ ଆମେ ପ୍ରଶାନ୍ତ ସାହୁକୁ ଆଗାମୀ ଦିନକୁ ମୁକାବିଲା କରିପାରିବୁ ନାହିଁ, ତେଣୁକରି ଆମେ ଏବେ ବ୍ଲେମ୍ କଲେ 22 ମସିହା ବେଳକୁ ତା ବିରୁଦ୍ଧରେ କିଛି କହିପାରିବୁ। ପଞ୍ଚାୟତବାସୀ ଅଲରେଡ଼ି ବୁଝି ସାରିଛନ୍ତି ପ୍ରଶାନ୍ତ ସାହୁ କ'ଣ, ଅଲରେଡ଼ି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି ବିନା କାରଣରେ। ଲୋକମାନେ ମୋତେ ଭୋଟ ଦେଲେ, ଲୋକ ମୋତେ ଭୋଟ ଦେଲେ, ଜୟଯୁକ୍ତ କରେଇଲେ। ଇଏ ଲୋକଙ୍କ ମୋତେ ତାଲା ପକାଇନି, ପଞ୍ଚାୟତବାସୀକି ତାଲା ପକାଇଛି ବିନା କାରଣରେ। ଥରେ 4.5 ଘଣ୍ଟା ତାଲା ପକାଇବା, ଥରେ 3.5 ଘଣ୍ଟା ତାଲା ପକାଇବା, ତାପରେ ମୋତେ ସସ୍ପେଣ୍ଡ କରିବା। ଇଏ ମୋତେ ସସ୍ପେଣ୍ଡ କରାଯାଇନଥିଲା, ପଞ୍ଚାୟତବାସୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ମୋତେ କୌଣସି ପ୍ରକାର କାମ କରେଇ ଦିଆହେଇନି।
ତେବେ ଆପଣ ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତର ଯେଉଁ ପୂର୍ବତନ ସରପଞ୍ଚ, ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ଆପଣ ଜାଣୁଥିବେ ଏଭଳି ପଞ୍ଚାୟତରେ କୋଉଭଳି ଦୁର୍ନୀତି ହେଉଥିବା ଏବଂ ତାଙ୍କୁ କାହିଁକି ଏଭଳି ବିରୋଧ କରାହେଉଥିଲା। ପୁଣି ସେ ହାର ମାନି ନାହାନ୍ତି, ପରବର୍ତ୍ତୀ ସମୟରେ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ତାଙ୍କ ପ୍ରତି ଜନସମର୍ଥନ କୋଉଭଳି ଭାବରେ ଆଉଛି, ଆଉ ଯାଜପୁରର ଯେଉଁ ଦଶରଥପୁର ବ୍ଲକ ଅଛି, ଖାନନଗର ପଞ୍ଚାୟତ ଆଉ ଲୋକମାନେ ଯେଉଁ ଅଛନ୍ତି ସେମାନେ କେତେ ବିଶ୍ୱାସ କରୁଛନ୍ତି ତାଙ୍କୁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏଇ ନିର୍ବାଚନ ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କ ପ୍ରତି ଲୋକମାନଙ୍କର କେଉଁଭଳି ଭଲ ପାଇବା ଅଛି, ଲୋକେ କେତେ ଚାହୁଁଛନ୍ତି ତାଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ, ଏ ସମ୍ପର୍କରେ ଆମେ ପୁରା ଜାଣିନେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଆଜିର এই ଖୋଲା ଷ୍ଟୋରି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଏଭଳି ଏକ ଖୋଲା ଷ୍ଟୋରି କାର୍ଯ୍ୟକ୍ରମକୁ ନେଇ ଆମେ ଆସିବୁ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚାଲିଛି ଗଣତନ୍ତ୍ରର ମହାପର୍ବ, ଆଉ ଏହାରି ଭିତରେ ସରିଛି ନାମାଙ୍କନ ଆସିଛି ଚିହ୍ନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ କରୁଛନ୍ତି ଜୋରଦାର ପ୍ରୟାସ। ଆଉ ଆପଣଙ୍କର ଏ ପ୍ରୟାସକୁ ଆହୁରି ନିକଟତର ଏବଂ ସଫଳ କରାଇବା ପାଇଁ ଆମେ ନେଇ ଆସୁଛୁ ଡିଜିଟାଲ କ୍ୟାମ୍ପେନିଂ। ହଁ ଆଜ୍ଞା, ନେତା ଓ ଭୋଟରଙ୍କୁ ଏକାଠି କରିବା ପାଇଁ ଫୋକସ୍ ପ୍ଲସ୍ ଭେଟି ଦେଉଛି ଡିଜିଟାଲ କ୍ୟାମ୍ପେନିଂ, ଯେଉଁଥିରେ ଆପଣ ଆପଣଙ୍କର କ୍ୟାମ୍ପେନିଂକୁ ସୁଦୃଢ଼ ଏବଂ ସଫଳ କରିପାରିବେ।